ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କଟକର ବାଲିଯାତ୍ରା ବୁଲେଇ ନେବୁ। ଆସନ୍ତୁ ବୁଲିଯିବା। ଆପଣ ତ କଟକର ବାଲିଯାତ୍ରା ବିଷୟରେ ନିଶ୍ଚୟ ଭାବରେ ଶୁଣିଥିବେ। ବର୍ତ୍ତମାନ ପାଇଁ ଆମେ ରେଡ଼ି ହେଇ ବାହାରିଲୁ ବାଲିଯାତ୍ରା ପାଇଁ। ଦେଖନ୍ତୁ, ସୋନୁ ବାପାଙ୍କ ସହିତ ଚାଲିଛି। ଏବେ ଆମେ ଅଟୋରେ ବସିଯାଇଛୁ। ବାଲିଯାତ୍ରା ପାଇଁ ବସ୍ ମଧ୍ୟ ବହୁତ ଭିଡ଼ ଥିଲା, ତ ବସ୍ରେ ମୁଁ ଭିଡ଼ିଓ କରିପାରିନି। ବର୍ତ୍ତମାନ ବସ୍ରେ ଓହ୍ଲେଇ ଆମେ ପୁଣି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଚାଲୁଛୁ। ଦେଖନ୍ତୁ, ମା ଟିକେ ପଛରେ ରହିଯାଇଛନ୍ତି, ତଥାପି ସବୁ ସାଙ୍ଗ ହେଇକି ଚାଲିଛୁ। ଆପଣମାନେ ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ, ମାନେ ଦିନରେ ଏଇ ମାତ୍ରାରେ ବାଇକ୍ ଅଛି, ତାହେଲେ ଜାଣିପାରୁଥିବେ ରାତିରେ କେତେ ଭିଡ଼ ହେଉଛି। ଯଦି ଆପଣମାନେ କଟକ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ବାଇକ୍ ନେଇକି ଆସିବେ, ସବୁଠୁ ବୁଲିବା ପାଇଁ ଆପଣଙ୍କୁ ବହୁତ ହିଁ ସୁବିଧା ହେବ। କାରଣ ବସ୍ ଆଉ ଅଟୋରେ ଏମାନେ ବହୁତ ବି ଭଡ଼ା ଅଧିକ ନେଉଛନ୍ତି ବାଲିଯାତ୍ରା ପାଇଁ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଲୋକମାନଙ୍କର ମାନେ ଏବେ ଟାଇମ୍ ପ୍ରାୟ 4ଟା ହେଇଛି। ଲୋକମାନେ ମାନେ ଆସ୍ତେ ଆସ୍ତେ ଭିଡ଼ ହେବା ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ଏଇଠି କେତେ ଚର୍କି ଛୋଟ ପିଲାମାନଙ୍କର ଖେଳିବା ପାଇଁ। ଆଉ ପଡ଼ିଆ ତ ବହୁତ ବଡ଼, ବୁଲିବା ପାଇଁ ବହୁତ ଟାଇମ୍ ଦରକାର। ତଥାପି ଚାଲନ୍ତୁ ଆମେ କେତେ ସମୟ ବୁଲିବା। ଦେଖନ୍ତୁ, ଦୋଳି ପଡ଼ିଛି। ରାମଦୋଳିରେ ବସିବାକୁ ସମସ୍ତଙ୍କୁ ମଜା ଲାଗୁଥିବ, କିନ୍ତୁ ମୋତେ ବହୁତ ଡର ଲାଗେ। କିନ୍ତୁ ଫେର୍ ବି ଦେଖିବାକୁ ଭାରି ଭଲ ଲାଗେ। ଏଇଠି ଦେଖନ୍ତୁ, ବୋଟିଂର ସିଷ୍ଟମ୍ ବି ଅଛି। ସବୁ ବୋଟିଂ କରୁଛନ୍ତି। ଆମେ କରିବାକୁ ଇଚ୍ଛା ଥିଲା, କିନ୍ତୁ ଛୋଟ ପିଲାଟା ସାଙ୍ଗରେ ଅଛି ବୋଲି ଆମେ ବୋଟିଂ କଲୁନି। ଏଠି ବି ଯେଉଁ ଓଟମାନଙ୍କୁ ଆଣିକି ତାଙ୍କୁ ସବାରି କରିକି ବସି ତାଙ୍କ ପିଠିରେ ବସିକି ଲୋକମାନେ ବୁଲୁଛନ୍ତି। ଦେଖନ୍ତୁ, ଛୋଟ ପିଲାମାନଙ୍କର ବହୁତ ଖେଳନା ପଡ଼ିଛି। ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି ଏଗୁଡ଼ା। ଏଇଗୁଡ଼ା ଦେଖନ୍ତୁ, ବଢ଼ିଆ ହେଇଛି। ଏଗୁଡ଼ା ସବୁ 50-60 ଟଙ୍କା ଭିତରେ ଦାମ ରହୁଛି, ବେଶୀ ଦାମ ନାହିଁ। ଘରୁ 2ଟା ବେଳେ ବାହାରିଲୁଣି। ବସ୍ରେ ବସିକି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ ସବୁଠୁ ବେଷ୍ଟ ହେଉଛି ଗୁପଚୁପ୍। ସେ ଗୁପଚୁପ୍ ଖାଇନେଲି। ସୋନୁ ତ ପାଣି ବାଲା ଆଉ ଆଳୁ ବାଲା ଖାଇବନି, ତାକୁ ରାଗ ଲାଗିବ, ସେଥିପାଇଁ ସେ ଶୁଖା 2ଟା ଗୁପଚୁପ୍ ଖାଇଲା।
ଖାଇବିନି।
ଦେଖନ୍ତୁ, ଓଟ ପିଠିରେ କେମିତି ସବୁ ସବାରି ହେଇ ବୁଲୁଛନ୍ତି। ସୁନୁକୁ କହିଲି କି ବୁଲିବା ପାଇଁ, ସେ ବହୁତ ଡରିଲା, ଗଲାନି ଓଟ ପାଖକୁ। ଏଇଠି ଦେଖନ୍ତୁ, ସବୁ ମେସିନ୍ ଜିନିଷ ବିକ୍ରି ହେଉଛି। ସବୁ ଯେଉଁ କଳ ଥାଏ, ଯେଉଁ ତେଲ ପେଡ଼ା, ଏମିତି ସବୁ ଯେଉଁ ମେସିନ୍ ଥାଏ, ସେଇ ସବୁ ଜିନିଷ ଏଇଠି ବିକ୍ରି ହେଉଛି। ଦେଖନ୍ତୁ, ଘର ସଜେଇବା ପାଇଁ ଏଠି ଛୋଟ ଛୋଟ ସବୁ ଫୁଲ ତୋଡ଼ା ବିକ୍ରି ହେଉଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି କାଠରେ ସବୁ ଜିନିଷ ବିକ୍ରି ହେଉଛି। ଏଠି ରେଟ୍ ପ୍ରଥମେ ବହୁତ ଅଧିକା କହୁଛନ୍ତି, କିନ୍ତୁ ଯିଏ ବାର୍ଗେନିଂ କରିକି ଆଣିପାରିବେ ତାଙ୍କୁ ବହୁତ କମ୍ରେ ବି ମିଳିଯିବ। କିନ୍ତୁ ବାଲିଯାତ୍ରାରେ ଯଦି ଆପଣ ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି, ତ ଆପଣଙ୍କୁ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରିରେ ମିଳିବ। ଏଇଠି ଅରୁନ୍ଧତୀ ଜୁଏଲର୍ସର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ଏଇଠୁ ଆମେ ହ୍ୱାଇଟ୍ କଲର୍ର ପ୍ଲେଟ୍ ନେଇଛୁ, 6ଟାକୁ 120 ଟଙ୍କା ନେଇଛି। ରେଟ୍ ବହୁତ ଭଲ ଥିଲା, ସେଥିପାଇଁ ନେଇ ଆସିଲୁ। ଦେଖନ୍ତୁ, ଏଇଠି ଭାରତ ମସଲାର ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତିଟା ବହୁତ ଏତେ ସୁନ୍ଦର ହେଇଥିଲା। ଲୋକମାନଙ୍କର ଜମା ବି ଭିଡ଼ କମୁନଥାଏ। ଯିଏ ତ ମସଲା କିଣୁଛନ୍ତି ସେମାନଙ୍କର ଯେତିକି ଭିଡ଼ ନୁହଁ, ଯେ ଫଟୋ ଉଠେଇବା ପାଇଁ ତ ବେଶୀ ଲୋକଙ୍କର ଭିଡ଼ ଥାଏ। ଦେଖନ୍ତୁ, ଏଇ ପିଲାଟା କେତେ ହଇରାଣ କରୁଛି ମାଆଙ୍କୁ। ସତ କଥା ଯେ ଏଇ ପିଲାକୁ ନେଇକି ଜମା ବି ଆସିବା କଥା ନୁହଁ। ଆମେ ଏଇଠି କିଛି ମସଲା ମସଲି କିଣି ନେଇଛୁ। ଆଉ ଗୋଟେ ମସଲାରେ ଏଇଠି ବହୁତ ଭଲ ଅଫର୍ ରହୁଛି। ଆମେ ତ ସବୁ ମସଲା ଯେଉଁ ଦାମରେ କିଣନ୍ତି, ସେଇଠି ସେମ୍ ଦାମ ରହୁଛି, କିନ୍ତୁ ଗୋଟେ ଯାହା ବି କିଣିବେ ମସଲା, ତା ସହିତ ଆଉ ଗୋଟେ ଫ୍ରି ରହୁଛି। ମସଲାରେ ତ buy one get one free ରହୁଛି। ତାପରେ ବି ଯଦି ଆପଣଙ୍କର ଅଧିକା ଦାମରେ ଆପଣ ମସଲା କିଣୁଛନ୍ତି, ତ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳୁଛି। ଆମକୁ ଏଇ ଷ୍ଟିଲ୍ ଗ୍ଲାସଟା ମିଳିଛି। ଆମେ ବି ମସଲା ନେଇ ସାରିଲା ପରେ ଟିକେ ଏଇଠି ଫଟୋ ସୁଟ୍ କରିନେଲୁ।
ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ।
ଏଇଠି ଯେତେକ ଇୟରିଙ୍ଗସ୍ ଦେଖୁଛନ୍ତି, ସବୁ 30 ଟଙ୍କା। ତ ଆମେ ଏଇଠୁ କିଛି ଇୟରିଙ୍ଗସ୍ କିଣିଲୁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି।
ଏଇଠି ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି। ଏଇଠି ଦେଖନ୍ତୁ, କେତେ ସାରା ମଙ୍ଗଳସୂତ୍ର ସବୁ ଟଙ୍ଗା ହେଇଛି। ମୋର ଗୋଟେ ସେଲ୍ଫି ଷ୍ଟିକ୍ କିଣିବାର କେବେଠୁ ଥିଲା, କିନ୍ତୁ କିଣି ପାରୁନଥିଲି। ଫାଇନାଲି ଆଜି କିଣିଦେଲି। ସୋନୁ ମୋମୋ ଖାଇବା ପାଇଁ କାନ୍ଦିଲା, ତ ଆମେ ସମସ୍ତେ ଏଇଠି ମୋମୋ ଖାଇନେଲୁ। ମୋମୋର ଟେଷ୍ଟ ସେମିତି ଏତେ ବହୁତ ଭଲ ନଥିଲା। ମା ମୋମୋ ଖାଉଛନ୍ତି। ଆମେ ଏଇଠି ଲଙ୍କା ଚପ୍ ଖାଇନେଲୁ, କିନ୍ତୁ ସୋନୁ ଲଙ୍କା ଚପ୍ ଖାଇଲାନି, ତ ତା ପାଇଁ ମଥୁରା କେକ୍ ନେଲୁ। ସୋନୁ ଆଉ ପାପା ଦି ଜଣ ମିଶିକି ଏଠି ମସଲା ସୋଡ଼ା ପିଇ ନେଲେ।
ବାବୁଲି, ୟମ୍ମି, ଏଇ ୟମ୍ମି ୟମ୍ମି।
ଦେଖନ୍ତୁ, କେତେ ସାରା ଖାଇବା ଷ୍ଟଲ୍ ସବୁ ପଡ଼ିଛି। ଠୁଙ୍କା ପୁରୀ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ଜାମ୍ ଥିଲା ଯେ ଆମେ ଆଉ ଖାଇପାରିଲୁନି।
କୁଲଫି 40 ଟଙ୍କାରେ ତିନୋଟି କୁଲଫି, 50 ଟଙ୍କାରେ ତିନୋଟି କୁଲଫି, 60 ଟଙ୍କା।
ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ବହୁତ ଜାମ୍ ହେଲାଣି ଆଉ ପୁଅ ମଧ୍ୟ ବହୁତ ବଦମାସି ହେଲାଣି। ତ ଆମେ ଏବେ ଆଉ ବେଶୀ ବୁଲାବୁଲି ନକରି ଆମେ ଏବେ ରହିଲୁ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।